ବିଧବା ବୟସ୍କିଆ ମହିଳାଙ୍କୁ ଆକ୍ରମଣ, ଥାନାରେ ଲିଖିତ ଅଭିଯୋଗ ପରେ ବି ପୋଲିସ ରହିଛି ନୀରବ। ଜଣେ ବୟସ୍କ ମହିଳା ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସୋଲର ଗ୍ରାମରେ। ଗ୍ରାମର 70 ବର୍ଷ ବୟସ୍କା ଅସହାୟ ବିଧବା ବୃଦ୍ଧା ମହିଳା ବୋଇତ ଦାସଙ୍କ ସ୍ୱାମୀ ସୁଖଦେବ ଦାସଙ୍କର କିଛି ବର୍ଷ ପୂର୍ବେ ମୃତ୍ୟୁ ହୋଇଥିବା ବେଳେ ଆଜିକୁ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ସରକାରୀ ଜାଗାରେ ଘର କରି ରହିଆସୁଛନ୍ତି। ମହିଳା ଜଣକ ବହୁ ଦୁଃଖ କଷ୍ଟରେ ମୂଲ ପାଇଟି କରି ଜୀବନ କାଟୁଥିବା ବେଳେ ସେହି ଗ୍ରାମର ପଡ଼ୋଶୀ ରଘୁ ବେହେରା ଓ ସର ବେହେରା ଦୁଇ ଭାଇ ତାଙ୍କୁ ବାରମ୍ବାର ମାରଧର କରୁଥିବା ଅଭିଯୋଗ ହୋଇଛି। ତେବେ ବୈରୀ ଥାନାରେ ମହିଳା ଜଣକ ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଥାନାକୁ ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ ଆଣିଛନ୍ତି ବୟସ୍କା ମହିଳା। ତେବେ ବୋଇତ ଏକ ଛୋଟ ଆଜବେଷ୍ଟ ଘରେ ରହିଥିବା ବେଳେ ମୋତେ ନ୍ୟାୟ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଥିବା ଦେଖିବାକୁ ମିଳିଛି।
ବୋଇତ ଦାସ।
ଘର କେଉଁଠି?
ସୋଲର।
ସୋଲର। କ'ଣ ପାଇଁ ଏଇ ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲି, ଗଛ ହାଣିଲେ, ମୋତେ ହାଣିଲେ। ମୁଁ ଶୋଇଛି ରାତିରେ, ଟେକା ପଥର ମାଇଲା ପରେ ସମୟରେ ମୋତେ ଘୋଷାରି ଆଣିକିରି ପଥର ମାରିକିରି ମୋତେ ଗଲା ମାଡ଼ ଚଢ଼ଉଛନ୍ତି। ଆଉ ଆମ ଘର ସୋଲର।
ତମ ଘର କେଉଁଠି ଆକ୍ଚୁଆଲି? ସୋଲର।
ଆଉ ଘଟଣା ଘଟିଲା କେତେବେଳେ?
ଘଟଣା ଘଟିଛି ରାତି 4ଟା।
ଆଚ୍ଛା, କ'ଣ କେମିତି ଘଟିଲା? ଆପଣ ଶୋଇଥିଲେ?
ଶୋଇଥିଲି, ପଥର ଯେମିତି ମାଇଲେ ପଦାକୁ ଉଠି।
କିଏ ମାଇଲେ ଦେଖିଲେ?
ଦେଖିଲି ରଘୁ ବେହେରା, ସର ବେହେରା, ତାଙ୍କ ନାତୁଣୀ।
ସେଠୁ କ'ଣ ତାଙ୍କୁ ପଥର ମାଇଲେ ନା ତାଙ୍କୁ କ'ଣ ଆସି କିଛି କହିଲେ?
ମାରିବାର କାରଣ କ'ଣ?
କାରଣ କ'ଣ, ଏ ଜାଗାରେ କାହିଁକି ଅଛୁ?
ଜାଗା ମାନେ ଜାଗା ତମ ଘର କ'ଣ ନାହିଁ କି ସେଟା?
ଆମ୍ବ ପଣସ, ହଁ, ଆମ୍ବ ପଣସ ଗଛ ନେଇ ତୋଳିକିରି ଗଛ ଗୁଛ ହାଣିକିରି ଗଦା କରିଦେଲା। ମୁଁ କହିଲି, କାହିଁକି ଆଉ ମୋ ସାଙ୍ଗେ ନାଗିଛ? ମୁଁ ତୁମର କ'ଣ କରୁଛି? ତମେ ତ ଅନ୍ୟବାଦୀ ଜାଗାରେ ଅଛ, ମୁଁ ତ ଅନ୍ୟବାଦୀ ଜାଗାରେ ଅଛି। ତମର କ'ଣ ମୁଁ ଚାଖେଣ୍ଡେ ନେଇଯାଇଛି? କିଛି ନା, ତୋତେ ମାରୁ ମାରୁ ମାରିଦେଲେ ତୁ କିଛି କରିପାରିବୁନି। ତୁ କ'ଣ କରିବୁ? ଆମେ ସେଇମିତି ମାରୁଥିବୁ ତ ତୁ ସେଇମିତି ଇଏ ହେଉଥିବୁ।
ଆଚ୍ଛା, ଥାନାରେ ଆସି ଅଭିଯୋଗ କରିଥିଲେ?
କରିଛି।
କେତେ ଦିନ ହେଲାଣି?
ହଁ, ହେଇଗଲାଣି 6 ମାସ। ଏଇ ହାତ
ନାଇଁ, ଥାନାରେ ଅଭିଯୋଗ କେଇ ଦିନ ହେଲାଣି?
6 ମାସ ପା।
ଥାନାରେ ଅଭିଯୋଗ?
ହଁ।
ଆଚ୍ଛା, କ'ଣ ଆପଣଙ୍କୁ କି କେହି କିଛି ଶୁଣିଲେନି ଆପଣଙ୍କ ଗୁହାରି?
କିଛି ବିଚାର କଲେନି। ବିଚାର ନ କରିବାରୁ ଚୁପ୍ ହେଇ ମାଡ଼ ଖାଇକିରି ଡାକ୍ତରଖାନା ମୋତେ ପଠେଇଦେଲେ, ବଡ଼ଚଣା ଯା, ଔଷଧ ଖା, ଇଞ୍ଜେକ୍ସନ୍।
ଆଜି ବର୍ତ୍ତମାନ କେଉଁଠିକି ଆସିଥିଲେ?
ଆଜି ବର୍ତ୍ତମାନ ଥାନାକୁ ଆସିଛି।
ଥାନାରେ କ'ଣ ଆପଣ ଅଭିଯୋଗ ଶୁଣିଲେ ନା ଆପଣଙ୍କୁ କ'ଣ ଦେଇଛନ୍ତି ଯେ କ'ଣ?
ଆଉ ଜେରଜ ଫାଣ୍ଡିରେ ଜଣେଇଲି, ଫାଣ୍ଡି ଏଠିକି ପଠେଇଲେ। ଏଠିକି ପଠେଇଲେ, କହିଲେ ଯା ତମେ ସେଠୁ ଆଣିବ ତମ କପି।
କ'ଣ ଏଫଆଇଆର୍ କପି?
ହଁ।
ଏଫଆଇଆର୍ କପି ଆପଣ ଦେଉନଥିଲେ?
ଆଉ 2 ଦିନ କାଳ ନ ଦେବାରୁ ମୋତେ କହିଲେ କାଲି ଦେଇ ଆସିବୁ, ନହେଲେ ପଛକୁ ଆସିଲେ ନେବ। ଆଉ ମୁଁ ଆସି ବଇଛି ଆଉ।
ଏଫଆଇଆର୍ କପି ଏବେ ଦେଲେ?
ହଁ।
କେମିତି କ'ଣ ଏଫଆଇଆର୍ କପି ଆଜି ଦେଲେ, ଆଉ ଆଗରୁ ଦଉନଥିଲେ?
ଆଗରୁ ଦେଉନଥିଲେ, ଆପଣ ଆସିଲାଠୁ ବସିଲାଠୁ ସେ ମୋତେ ଏଫଆଇଆର୍ କପି ଦେଲେ।
କାହାକୁ ଜଣେଇଲେ ଆମକୁ?
ପଚାରିଲେ କହିବ। କେତେବେଳେ ତମକୁ କ'ଣ କେମିତି ଏଠି ଆସିଲେ, ଏଫଆଇଆର୍ କପି କେତେବେଳେ ଦେଲେ, ସେଇ ବିଷୟରେ ଟିକେ କୁହ।
ସକାଳୁ ଆସିଲି, ବସି ବସିକିରି ଗଲି ନଉଟିକିରି। ମୋତେ କହିଲେ ଯା ତୁମେ କାଲି ଆସିବ, ନହେଲେ ସନ୍ଧ୍ୟା ବେଳକୁ ଆସିବ। ମୁଁ କହିଲି ସନ୍ଧ୍ୟାବେଳୁ ମୁଁ କେମିତି ଆସିବି? ଆଉ ନା, ଆମେ ନେଇକି ଦେଇ ଆସିବୁ। ଆଉ ଯେଉଁଠୁ ସେ ନଦେଲେ, ମୁଁ କହିଲି ମୁଁ କେତେ ଆଉ ଧଉଡ଼ିବି, ମୁଁ ଆଉ ଧଉଡ଼ି ପାରିବିନି। ଏତିକି ଯେମିତି କହିଛି, ସେଠୁ କହିଲେ ଆଉ ଆମେ କ'ଣ କରିବୁ, ଆମେ ତ ଗୋଟେ କାମରେ ଯାଉଛୁ, ଆଉ କେମିତି ଦେବୁ? ମୁଁ କହିଲି ଆପଣ ମୁଁ ଆଉ କ'ଣଟା କରିବି? ସେଠୁ ଗୋଟିଏ ଗୋଟିଏ ଚାଲିକିରି ସେ କରେ କରେ ଗଲି, କରି ଯାଇକିରି ମିଡ଼ିୟମ୍ ପାଖରେ ପହଞ୍ଚିଲି। ଯେମିତି ପହଞ୍ଚିଲି, ସେ ଦୁଃଖ ଶୁଣିକିରି ମୋ ସାଙ୍ଗରେ ଆସିଲେ। ଆଉ କ'ଣ କରିବି? ଆପଣଙ୍କ ସାହାଯ୍ୟ ଦ୍ୱାରା ମୁଁ ଏ ଜିନିଷ ପାଇଲି, ନହେଲେ ତଥାପି ମରିଯାଇଥିଲେ ବି କିଏ।
ଜଣେ ଅସହାୟ ବିଧବା ବୟସ୍କା ମହିଳାଙ୍କୁ ଆକ୍ରମଣ ଘଟଣାରେ ବୈରୀ ପୋଲିସର ପାରିବା ପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ନ୍ୟାୟ ଦେବା ଲାଗି ଦାବି ହୋଇଛି। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।